ଇଏ ହେଉଛି 12 ହାତ ଖଣ୍ଡା। ଲୋକମାନେ କହନ୍ତି ଯେ ଲୋକଙ୍କ ହାତରେ, 12 ଲୋକଙ୍କ ହାତରେ ଖଣ୍ଡା ହେଲେ ସେ 12 ହାତ ଖଣ୍ଡା କୁହାଯାଏ। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ, ଗୁପ୍ତ ସ୍ଥାନ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଖଣ୍ଡା ଆଜ୍ଞା, ଦେଖନ୍ତୁ 12 ହାତ ଖଣ୍ଡା ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏଠାରେ ପୂଜା ପାଉଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜ୍ଞା ଏମିତି ଗୋଟିଏ ରହସ୍ୟର ସ୍ଥାନରେ ଆସି ପହଞ୍ଚିଛୁ ଆଜ୍ଞା, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦେବ। ଆପଣମାନେ ନିଜେ ଆଖିରେ ବିଶ୍ୱାସ କରିପାରିବେନି ଯେ ଆମେ ଆପଣଙ୍କୁ କ'ଣ ତଥ୍ୟ ଦେଉଛୁ, କିନ୍ତୁ ବିଶ୍ୱାସ ନ କଲେ ବି ଆଜ୍ଞା ଏହା ହେଉଛି ସତ୍ୟ। ତେଣୁ ଆପଣଙ୍କୁ ଆମେ ଯେଉଁ ରହସ୍ୟ ବିଷୟରେ କହିବୁ ଆଜ୍ଞା, ଏ ରହସ୍ୟଟି ଆଜ୍ଞା ବହୁତ ଗୁପ୍ତ। ତେଣୁ ଏଠାକାର ଯେଉଁ ମା ଅଛନ୍ତି ବା ଏଠାକାର ଯେଉଁ ପୂଜକ ଅଛନ୍ତି, ସେ ଆମକୁ ବିଶେଷ ଭାବରେ ତଥ୍ୟ କିଛି ଦେଲେ ନାହିଁ। ତେଣୁ ଏ ସ୍ଥାନଟି ଆଜ୍ଞା ଗୁପ୍ତ ସ୍ଥାନ। ତେଣୁ ଏ ମାଳିକା ବର୍ଣ୍ଣିତ ଗୁପ୍ତ ସ୍ଥାନ। ଏଠାକାର ଆମେ ଠିକଣା ବା ଏଠାକାର ସ୍ଥାନର ଆମେ ଦେଇପାରୁନାହୁଁ, କାହିଁକି ନା ଏ ସ୍ଥାନଟି ଆଜ୍ଞା ତାଙ୍କର ନିର୍ଦ୍ଦେଶ ନାହିଁ। ତେଣୁ ସେ ସ୍ଥାନର ଆମେ ତଥ୍ୟ ଦେଇପାରୁନାହୁଁ। ତେଣୁ ଏଠାରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା ପୂଜା ପାଉଛି, ଆପଣମାନଙ୍କୁ ଦେଖେଇବୁ ଆମେ। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ। ଚାଲନ୍ତୁ ଆମେ ଆପଣଙ୍କୁ ସେ ଜିନିଷର ଦର୍ଶନ କରାଉଛୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଖଣ୍ଡା ଆଜ୍ଞା, ଇଏ ହେଉଛି 12 ହାତ ଖଣ୍ଡା। ଲୋକମାନେ କହନ୍ତି ଯେ ଲୋକଙ୍କ ହାତରେ, 12 ଲୋକଙ୍କ ହାତରେ ଖଣ୍ଡା ହେଲେ ସେ 12 ହାତ ଖଣ୍ଡା କୁହାଯାଏ। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ, ଗୁପ୍ତ ସ୍ଥାନ ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଖଣ୍ଡା ଆଜ୍ଞା, ଦେଖନ୍ତୁ 12 ହାତ ଖଣ୍ଡା ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏଠାରେ ପୂଜା ପାଉଛି, କିନ୍ତୁ ଆମେ ଆପଣଙ୍କୁ ଏ ସ୍ଥାନର ଠିକଣା ଆମେ ଦେଇପାରୁନାହୁଁ, କାହିଁକି ନା ଏଠାକାର ଯେଉଁମାନେ ପୂଜକ ଅଛନ୍ତି, ଏଠାକାର ଯେଉଁ ମା ଅଛନ୍ତି, ତାଙ୍କୁ ସ୍ପଷ୍ଟ ମନା କରାଯାଇଛି ଯେ ଏଠାକାର ଠିକଣା, ଏଠାକାର ସ୍ଥାନର ଗୁପ୍ତ ତଥ୍ୟ ନ ଦେବା ପାଇଁ। ତେଣୁ ଆପଣମାନଙ୍କୁ ଆମେ ଏ ସ୍ଥାନ ଦର୍ଶନ କରାଉଛୁ, ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଏ ସ୍ଥାନର ଆମେ କେବଳ ଆପଣମାନଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ 12 ହାତ ଖଣ୍ଡା ନିଶ୍ଚୟ ସତ୍ୟ, 12 ହାତ ଖଣ୍ଡା ପୂଜା ପାଉ। ଦେଖନ୍ତୁ ଆଜ୍ଞା, ଇଏ ଛାତ ଫୁଟିକି ଉପରକୁ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ 12 ହାତ ଖଣ୍ଡା। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ 12 ହାତ ଖଣ୍ଡା, ଯେଉଁଠି ଇଏ 12 ହାତ ଖଣ୍ଡା ପୂଜା ପାଉଛି ଏବଂ କଳି ଯୁଗର ଶେଷ ସମୟରେ ଏଇ 12 ହାତ ଖଣ୍ଡା ପ୍ରଭୁ ଏହାକୁ ଧରି ମ୍ଲେଚ୍ଛମାନଙ୍କର ସଂହାର କରିବେ। ଏବଂ ଦେଖନ୍ତୁ ଏଇ ଖଣ୍ଡା ଏଠାରେ ପୂଜା ପାଉଛି, ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ଏଠାରେ ଅନେକ ଦେବାଦେବୀ ଅଛନ୍ତି, ପୂଜା ପାଉଛନ୍ତି, କିନ୍ତୁ ଆମେ ଏ ସ୍ଥାନର ଠିକଣା ବା ଆଡ୍ରେସ୍ ଆପଣମାନଙ୍କୁ କହୁନୁ, କାହିଁକି ନା ଏଠାକାରେ ଯେଉଁ ଅଛନ୍ତି ପୂଜକ ଅଛନ୍ତି, ଏଠାକାର ଯେଉଁ ମା ଏଠାରେ ପୂଜା କରୁଛନ୍ତି, ତାଙ୍କୁ ମନା କରାଯାଇଛି ତାଙ୍କର ଗୁରୁଦେବ ଯେ ସ୍ଥାନର ଗୁପ୍ତ ରଖିବା ପାଇଁକି। ତେଣୁ ଆପଣମାନଙ୍କୁ ଆମେ ଗୁପ୍ତ ତଥ୍ୟ ଆମେ ଦେଇପାରୁନାହୁଁ, ଖାଲି ଆପଣମାନଙ୍କୁ ଦର୍ଶନ କରାହେଉଛି। ଆପଣମାନେ ଦେଖନ୍ତୁ ଯେ 12 ହାତରେ ଖଣ୍ଡା ନାହିଁ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି 12 ହାତ ଲମ୍ବ ଏ ଖଣ୍ଡାଟି ଏଠାରେ ପୂଜା ପାଉଛି। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ଆପଣମାନେ ଭାବୁଥିବେ ଯେ ମୁଁ ଆପଣମାନଙ୍କୁ ଗପ କହୁଛି, ନାହିଁ ଆଜ୍ଞା। ଦେଖନ୍ତୁ, ପ୍ରଥମ ଥର ବୋଧେ ମୋର ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି 12 ହାତ ଖଣ୍ଡା। ଦେଖନ୍ତୁ ଏଠାରେ ପୂଜା ପାଉଛି ସାକ୍ଷାତ। ଦେଖନ୍ତୁ ଇଏ ଖଣ୍ଡାଟି ଏଠାରେ ପୂଜା ପାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି 12 ହାତ ଖଣ୍ଡା। ତେଣୁ ଏଠାରେ ପୂଜା ପାଉଛି, ଆପଣମାନେ ଦେଖନ୍ତୁ ଛାତର ଉପରକୁ ଅଛି, ଆପଣ ଛାତର ଉପରକୁ ଆମେ ଦେଖେଇବୁ। ଏଠାରେ ଦେଖନ୍ତୁ ଠାକୁରଙ୍କର ପୂଜା ପାଉଛନ୍ତି ଏଠାରେ। ଦେଖନ୍ତୁ ଆଜ୍ଞା, ଏ ଛାତର ଉପରକୁ ବି କମ୍ ସେ କମ୍ 6 ଫୁଟରୁ 6 ହାତ ବା 5 ହାତ ଭଳିଆ ଅଛି, ଭିତରେ ବି 5-6 ହାତ ଭଳିଆ ଅଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଖଣ୍ଡା ଆଜ୍ଞା। ଛାତ ଉପରେ ଦେଖନ୍ତୁ ଆଜ୍ଞା, ଛାତ ଉପରେ ଏ ଖଣ୍ଡାଟି ଆଜ୍ଞା 5-6 ହାତ ଛାତ ଉପରେ ଅଛି ଏବଂ ଭିତରେ ବି ଅଛି। ତେଣୁ ଏ ସ୍ଥାନ ଆଜ୍ଞା ପବିତ୍ର ସ୍ଥାନ, ଇଏ ମାଳିକା ବର୍ଣ୍ଣିତ ସ୍ଥାନ ଆଜ୍ଞା। ଏଇ ସ୍ଥାନରୁ ଖଣ୍ଡାଟି ବାହାରିବ ଏବଂ ଏଇ ଖଣ୍ଡାରେ କଳ୍କୀ ଏଇ ଖଣ୍ଡାକୁ ଧରି ମ୍ଲେଚ୍ଛ ଏବଂ ଯେଉଁମାନେ ପାପୀମାନେ ଅଛନ୍ତି ତାଙ୍କରି ସଂହାର କରିବେ। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଇଏ ସ୍ଥାନର ଠିକଣା ନା ଏଠାରେ ତାଙ୍କର ଆଜ୍ଞା ନାହିଁ ବା ଭଗବାନଙ୍କ ନିର୍ଦ୍ଦେଶ ନାହିଁ। ତେଣୁ ଆମେ କୌଣସି ପ୍ରକାର ତଥ୍ୟ ଆପଣଙ୍କ ସମ୍ମୁଖରେ ପ୍ରତିପାଦନ କରିପାରୁନାହିଁ, ଖାଲି ଏତିକି ଜଣାଉଛୁ ବା ଆପଣମାନଙ୍କୁ ଦେଖାଉଛୁ। ଏଠାରେ 12 ହାତ ଖଣ୍ଡା ଦେଖନ୍ତୁ ଆଜ୍ଞା, 12 ହାତ ଲମ୍ବ ଖଣ୍ଡାଟି ଏଠାରେ ପୂଜା ପାଉଛି। ତେଣୁ ଆପଣମାନଙ୍କୁ ଆମେ ଦେଖେଇଲୁ, ଏ ତଥ୍ୟ ଦେଲୁ। ଆପଣମାନଙ୍କୁ ଯଦି ଭଲଲାଗିଥିବ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଦେଖନ୍ତୁ ଇଏ ହେଉଛି ସେଇ 12 ହାତ ଖଣ୍ଡା, ଯାହାକୁ ଦୁନିଆ ସମସ୍ତେ ଖୋଜୁଛନ୍ତି। ଏ ଖଣ୍ଡାଟି ଆଜ୍ଞା ଏଇ ସ୍ଥାନରେ ଗୁପ୍ତ ଭାବରେ ପୂଜା ପାଉଛି, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସେଇ ଖଣ୍ଡାର ପାଖରେ ଛିଡ଼ା ହେଇଛୁ ଆଜ୍ଞା। ଇଏ ହେଉଛି ସେଇ ଖଣ୍ଡା, ପୁରା ସଂସାର ପୁରା ସମସ୍ତେ ଯେଉଁମାନେ କଳିଯୁଗରେ ଭଗବାନଙ୍କର ମାର୍ଗରେ ପରିଚାଳିତ ହେଉଛନ୍ତି, ଭଗବାନଙ୍କ ରାସ୍ତାରେ ଯାଉଛନ୍ତି ଆଜ୍ଞା, ଆକୁ ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ଖଣ୍ଡା। ଯଦି ଇଏ କୌଣସି ଲୋକର ଯଦି ବେକରେ ବା କୌଣସି ଶରୀରରେ ଇଏ ଯଦି ପ୍ରହାର ପଡ଼େ, ତାର ଅବସ୍ଥା କ'ଣ ହେବ? ତେଣୁ ଏଇ ଖଣ୍ଡାକୁ ଧରି ଭଗବାନ କଳ୍କୀ ଏଇ ଯେଉଁ ମ୍ଲେଚ୍ଛ ଏବଂ ଯେଉଁ ପାପୀମାନେ ଅଛନ୍ତି ତାଙ୍କରି ସଂହାର କରି ଏ ଖଣ୍ଡାଟି ପୂଜା ପାଉଛି, କିନ୍ତୁ ଗୁପ୍ତ ଆଜ୍ଞା। ଆମେ ଆମ୍ଭେମାନେ ଏ ସ୍ଥାନର ତଥ୍ୟ ବା କୌଣସି ଠିକଣା ଆପଣମାନଙ୍କୁ ଦେଇପାରୁନାହୁଁ, କାହିଁକି ନା ଏଇଟା ଆମର ସେମାନେ ଦେବାକୁ ମନା କରିଛନ୍ତି। ତାଙ୍କର ଗୁରୁଦେବ ଯେଉଁ ସ୍ଥାନରେ ଏଇ ଯେଉଁ ପୂଜା ଯେଉଁ ସ୍ଥାନଟି ଅଛି ବା ଏଇ ଯେଉଁ ପୀଠଟି ଅଛି, ଏଠାରେ ଯେଉଁ ପୂଜକ ଅଛନ୍ତି ତାଙ୍କର ଗୁରୁଦେବ, ଏଠି ଗୋଟେ ମା ଅଛନ୍ତି, ତାଙ୍କର ଯେଉଁ ଗୁରୁଦେବ ଅଛନ୍ତି ସେମାନେ ମନା କରିଛନ୍ତି। ବର୍ତ୍ତମାନ ସମୟ ଯେତେବେଳେ ଆସିଯିବ, ନିକଟ ହେଇଯିବ, ସବୁ ପରିପ୍ରକାଶ ଅଟୋମେଟିକ୍ ହେଇଯିବ। ତେଣୁ ଛାଁ ଛାଁ ଏଇ ସ୍ଥାନରୁ ଖଣ୍ଡାଟି ଯିବ ଏବଂ କ'ଣ କ'ଣ ସବୁ ସଂଗଠିତ ହେବ, କ'ଣ କ'ଣ ସବୁ ଘଟଣାମାନ ଘଟିବ। ତେଣୁ ଇଏ ହେଉଛି ଗୁପ୍ତ ତଥ୍ୟ। ତେଣୁ ଇଏ ହେଉଛି ସେଇ ଖଣ୍ଡା। ଏଇ ଖଣ୍ଡାକୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ ଏବଂ ହୃଦୟର ସହିତ ଭଗବାନଙ୍କ ପାଖରେ ଆମେ ବିନୀତ ପ୍ରାର୍ଥନା କରୁଛୁ ବା ଆମେ ଅନୁରୋଧ କରୁଛୁ, ଯେଉଁମାନେ କଳିଯୁଗରେ ମ୍ଲେଚ୍ଛ, ଯେଉଁମାନେ ସମାଜକୁ କଳୁଷିତ କରିଦେଲେଣି। ଆଜି ଦେଖନ୍ତୁ ଆଜ୍ଞା, ପବିତ୍ର ମାନବ ଯେଉଁ ପ୍ରକାର ଅପବିତ୍ର ହେଇ ଆଜି ପ୍ରକାର ଅସାମାଜିକ କାର୍ଯ୍ୟ କରୁଛି, ଆଜି ମଣିଷ ମଣିଷ ଅବସ୍ଥାରେ ନାହିଁ। ତେଣୁ ଆମେ ଭଗବାନଙ୍କ ପାଖରେ ଏତିକି ବିନୀତ ପ୍ରାର୍ଥନା କରୁଛୁ ବା ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଅନୁରୋଧ କରୁଛୁ, ଏମାନଙ୍କୁ ଯଥାଶୀଘ୍ର ନିଧନ କରନ୍ତୁ, ବିନାଶ କରନ୍ତୁ ଏବଂ ସତ୍ୟ ଯୁଗର ଏବଂ ନ୍ୟାୟର ମାର୍ଗକୁ ପରେ ଖୋଲି ଦିଅନ୍ତୁ, ଯାହାଫଳରେ କି ଯେଉଁମାନେ ଭଲ ଲୋକ ଅଛନ୍ତି ସେ ସଂସାରରେ ମୁକ୍ତ ଭାବରେ ନିଶ୍ୱାସ ନେଇପାରିବେ ଏବଂ ଭଲ ଭାବରେ ବଞ୍ଚିପାରିବେ। ଏତିକି ଭଗବାନ ପାଖରେ ପ୍ରାର୍ଥନା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ କଳ୍କୀରାମ।